ଠିକ ଅଛି ତ?
ହଁ।
ରୋହନ, ରୋହନ, ତମର କିଛି ହେଇନି ତ? ଚାଲ ଯିବା ଯିବା। ଆସ। ତମେ ମୋ ସାଙ୍ଗରେ କଥା କାହିଁକି ହଉନ?
କ'ଣ କଥା ହେବି? ଆଁ, କଥା ହେବି? ତମରି ପାଇଁ ଏସବୁ ହେଲା। ମତେ ଅଯଥାରେ ସେ ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରିବାକୁ ପଡ଼ିଲା କେବଳ ତମରି ପାଇଁ। ଆଉ ଏସବୁ ହବ ବୋଲି ମୁଁ ବି ଜାଣିନଥିଲି।
ଆରେ, ତମେ ମାରପିଟଟା ଆଭଏଡ୍ କରିପାରିଥାନ୍ତ, କିଛି ଦରକାର ନଥିଲା। ମତେ ତ ଲାଗିଲା ତମେ ମାରପିଟ କରିବା ପାଇଁ ସେଠି ଅପେକ୍ଷା କଲ।
ହଁ, ନାଇଁ, ତମେ କ'ଣ କହିବାକୁ ଚାହୁଁଛ? ନାଇଁ, ତମେ କ'ଣ କହିବାକୁ ଚାହୁଁଛ? ମୁଁ ସେଠି ମାରପିଟ କରିବା ପାଇଁ ଅପେକ୍ଷା କରୁଥିଲି? ଆରେ, ମୁଁ ତମ ପାଇଁ ସେଠି ଗୁଣ୍ଡାମାନଙ୍କ ସହିତ ଲଢ଼େଇ ଗଲି, ଆଉ ତମେ କହୁଛ କ'ଣ ନା? ଛେ, ତମେ ଏମିତି କେମିତି କହିପାରୁଛ?
ଓକେ, ସରି।
ସରି ସରି କହିବା କିଛି ଦରକାର ନାହିଁ। ବରଂ ଏତିକି ଜାଣ ଯେ ତମେ ଯୋଉ ଡ୍ରେସ୍ ପିନ୍ଧି ଯାଇଥିଲ ସେଟା କେବଳ ସିନେମାରେ ଦେଖିବା ଭଲ ଲାଗେ, ରିଅଲ ଲାଇଫରେ ନୁହେଁ। ଆରେ, ରିଅଲ ଲାଇଫରେ ସେଟା ଅଯଥା ଲୋକଙ୍କ ଆଟେନସନକୁ ଇନଭାଇଟ୍ କରେ, ତା ଛଡ଼ା ଆଉ କିଛି ନୁହେଁ। ହେଲା, ଏବେ ଗୋଟେ କାମ କର, ଆ ପରଠୁ ଆଟଲିଷ୍ଟ ତମେ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର, ମୁଁ କ'ଣ କହୁଛି ତାକୁ ଟିକେ ବୁଝ। ଆଉ ତମ ପାଇଁ ମୁଁ ପ୍ରତିଥର ଲୋକମାନେ ଝଗଡ଼ା କରିପାରିବିନି, ଜମା ବି କରିପାରିବିନି। ସୋ ପ୍ଲିଜ ମୋ କଥା ବୁଝ, ମୁଁ କରିପାରିବିନି, ହେଲା? ଆରେ ଆରେ, ତମେ ଏମିତି ବୋକିଂ ଭଳିଆ ଖାଲି ମୁଣ୍ଡଟା କ'ଣ ହଲଉଛ? ଟିକେ ଯାଅ, ଫାଷ୍ଟ ଏଡ୍ ବକ୍ସ ଆଣ।
Mr. Rohan, please pick your phone. It's ringing. Mr. Rohan, please pick your phone. It's ringing.
Hello.
Sorry Rohan, ମୋର କୌଣସି ସାଙ୍ଗମାନେ ତୋ ନାଟକରେ ସାମିଲ ହେବା ପାଇଁ ରାଜି ହେଲେନି। ରଥ ଫ୍ୟାମିଲିର ଝିଅ ସାଙ୍ଗେ ପଙ୍ଗା ନେବା ପାଇଁ କେହି ସାହସ କଲେନି।
ହଁ, ତୁ କ'ଣ କହୁଛୁ କ'ଣ? ଆରେ, ସେମାନେ ନିଜେ ଆସିଥିଲେ, ମୁଁ ତାଙ୍କ ସହିତ ନିଜେ ମାଡ଼ପିଟ କରିଛି।
କ'ଣ କହୁଛୁ ତୁ? ମୋ ସାଙ୍ଗମାନେ ମୋ ପାଇଁ ଠିଆ ହେଉଛନ୍ତି, କେହି ଯାଇନାହାନ୍ତି।
ମା, ଏଥର ମାଣବସା ଲକ୍ଷ୍ମୀ ପୂଜାରେ ଆପଣ ବାପାଙ୍କୁ ଡାକିଛନ୍ତି ତ?
ଡାକିବି ବୋଲି ତାଙ୍କୁ କେତେ ଥର ଫୋନ୍ ଲଗେଇଲିଣି, ହେଲେ ଫୋନ୍ ଲାଗୁନି। ମୁଁ ଅପେକ୍ଷା କରିଛି, ଦେଖିବା ସେ କେବେ ଫୋନ୍ କରୁଛନ୍ତି।
ମା।
ଅରୁନ୍ଧତୀ।
ଆଜ୍ଞା ମା।
ଶୁଣ। ଅରୁନ୍ଧତୀ, ଆମର ମନ ମିଶେନି, ମତ ବି ମିଶେନି, ଏକଥା ଠିକ୍। ହେଲେ ସେଇ ସବୁକୁ ଆମ ଘରର ପୂଜା ପର୍ବ ସାଙ୍ଗେ ତୁ ଯୋଡ଼ନା। ତମେ ଦି ଜଣ ହଉଛ ମୋ ଘରର ଲକ୍ଷ୍ମୀ, ତେଣୁ ମୁଁ ସବୁବେଳେ ଚାହିଁବି ତମେ ଦି ଜଣ ଯାକ ମୋ ହାତରେ ହାତ ମିଶା।
ମା, ମୁଁ ଶାଢ଼ୀ ଚେଞ୍ଜ କରି 5 ମିନିଟ୍ରେ ଆସୁଛି।
ଗୋପା, ତୋ ବୋହୂ ଲକ୍ଷ୍ମୀଟି କୁଆଡ଼େ ଗଲା କି?
ତୁ ବ୍ୟସ୍ତ ହେନି, ରିଷି ଆଉ ତାକୁ ଭଲ ପାଉନି ଏକଥା ମୁଁ ପ୍ରିୟାକୁ ଜଣେଇଦେବି। ତାପରେ ସେ ବିଷ ଖାଉ କି ଦୌଡ଼ି ଦଉ, ଯାହା କରିବା କଥା କରୁ। ରିଷି ତ ତେବେ ଇମ୍ପୋର୍ଟାନ୍ସ ଦଉଛି, ତୁ ସେଥିରେ ଖୁସି ହ।
ମୁଁ ତୋତେ ଭଲ ପାଏ, ସାରା ଜୀବନ ତୋର ହେଇକି ରହିବାକୁ ଚାହେଁ।
ଏବେ ମୁଁ ୟାଙ୍କୁ କେମିତି ମୁହଁ ଦେଖେଇବି? ସେ ଯେତେବେଳେ ମୋ ସାମ୍ନାକୁ ଆସିବେ କ'ଣ କହିବି? ନା ନା, ମୋତେ ୟାଙ୍କଠୁ ଦୂରେଇ ରହିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ହୋ, କ'ଣ କରିବି? ହଁ, ମୁଁ କିଛି ଦିନ ପାଇଁ ଗାଁକୁ ପଳେଇବି, ନହେଲେ ମୁଁ ତାଙ୍କୁ କେମିତି ଲୁଚେଇବି ଯେ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ସିଏ ମୋତେ ବହୁତ ଭଲ ଭାବରେ ଜାଣିଛନ୍ତି। କାହିଁକି ତମେ ମୋତେ ଏଇ କଥାଟା ଟିକେ ଆଗରୁ କାହିଁକି କହିଲନି? ଯଦି କହିବାର ଥିଲା ତାହେଲେ ମୋତେ ଆଗରୁ କହିଥାନ୍ତ ନା। ଏବେ ମୁଁ କାହାର ମରିବାର କାରଣ ଜମା ହେଇପାରିବିନି।
ମିଲି, କ'ଣ ହେଇଛି?
ଖୁଡ଼ି, ଖୁଡ଼ି, ମୁଁ ଆମ ଘରକୁ ଯିବି।
କ'ଣ?
ମୁଁ ଆମ ଘରକୁ ଯିବି।
ବାପା ବୋଉଙ୍କ କଥା ବହୁତ ମନେ ପଡୁଛି ନା?
ବହୁତ ମନେ ପଡୁଛି ଖୁଡ଼ି, ମୁଁ ଆମ ଘରକୁ ଯିବି।
ନିଶ୍ଚୟ ଯିବ।
ତାହେଲେ ମୁଁ ଏବେ ବାହାରୁଛି।
ଆରେ, ତମେ ଆଜି କେମିତି ଯିବ? ଆଜି ପରା ଲକ୍ଷ୍ମୀ ପୂଜା, ଘରେ ପୂଜା ବସିବ। ତମେ ପରା ଏ ଘରର ଲକ୍ଷ୍ମୀ।
ନାଇଁ ଖୁଡ଼ି, ଆପଣ ମୋତେ ଅଲଗା ଯାହା କୁହନ୍ତୁ ଚଳିବ, କିନ୍ତୁ ମୋତେ ଏ ଘରର ଲକ୍ଷ୍ମୀ ବୋଲି ଜମା କୁହନ୍ତୁନି। ସେଥିରେ ବହୁତ ଗଣ୍ଡଗୋଳ ଅଛି।
ଚୁପ୍! ତମେ ଚାଲ ମୋ ସାଙ୍ଗରେ, ତଳେ ତମକୁ ସମସ୍ତେ ଅପେକ୍ଷା କରିଛନ୍ତି, ଚାଲ।
ଇଏ ବି?
ହୁଁ, ସିଏ ବି।
ନା ନା, ତାହେଲେ ମୁଁ ଜମା ଯିବିନି।
ମିଲି, ତମେ କ'ଣ ମୋ ମୁହଁରେ ମନା କରିଦଉଛ? ହୁଁ, ଚାଲ ଚାଲ ପରା କହୁଛି। ଆରେ ଚାଲ।
ଘଟଣା ପରେ ମିଲି ଗଲା ଯେ ତା ପରଠୁ ଥରୁଟିଏ ପାଇଁ ବି ମୋ ପାଖକୁ ଆସିଲାନି। ସେ ମୋତେ ଆଭଏଡ୍ କରୁଛି ନା ଲାଜ କରୁଛି?
ସାନ ବାବୁ, ପୂଜା ହବ, ଜେଜେମା ଡାକୁଛନ୍ତି, ଆସ। ସାଙ୍ଗେ ସାଙ୍ଗେ ଆସୁଛ ତ?
ସେ ମୋ ପାଖକୁ ନ ଆସିବା ପର୍ଯ୍ୟନ୍ତ ମୁଁ ଯିବିନି।
ଜେଜେମା ତଳେ ତମକୁ ଅପେକ୍ଷା କରିଛନ୍ତି, ମୁଁ ଯାଉଛି କହିଦେବି, ଜେଜେମା ଆସିଲେ ତମକୁ ନେଇକି ଯିବେ ଆଉ କଣ।
ଆଚ୍ଛା, ମିଲି ସେଠି ଅଛି ତ?
ହଁ, କେତେବେଳୁ।
ସେଇ କଥାଟା ମୋତେ ଆଗରୁ କହୁନୁ ବୁଦ୍ଧୁ।
ଥାଉ, ଆଉ ଦେଖନି ମ, ନଜର ଲାଗିଯିବ।
ସମସ୍ତେ ତ ଆସିଗଲେଣି, ଏଥର ପୂଜା ଆରମ୍ଭ କର।
ହଁ, ଆଉ ଡେରି କାହିଁ କରିବା? ଅରୁନ୍ଧତୀ, ତମେ ପୂଜା କରିବ ତ?
ନା, ଏ ବର୍ଷ ମିଲି ମାଣ ବସେଇବ। ଋଷି କୁଆଡ଼େ ଗଲା?
ମୁଁ ଏଇଠି ଅଛି।
ଆରେ ଏଇଠିକୁ ଆସେ। ମିଲି ମାଣ ବସେଇବ, ଆଉ ତୁ ତାକୁ ସାହାଯ୍ୟ କରିବୁ।
ଜେଜେମା, ମୁଁ ପୂଜା କରିବିନି।
ତତେ ଏବେ କେମିତି ଲାଗୁଛି ରେ ବାପା?
ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼ ଭଲ ଅଛି ତ? ମୋ ଗୋଡ଼, ମୋ ଗୋଡ଼, ଆରେ ମୋ ଗୋଡ଼! ଆରେ ଆରେ, ଆସ୍ତେ ବିଶାଖା, କାଟୁଛି, କଣ କରୁଛ ତମେ?
ଓକେ।
ମୋ ଗୋଡ଼!
ଆରେ, ତତେ ଏଇଟା ଯଦି ଏତେ କାଟୁଛି, ତାହେଲେ ସେଠି ଗୁଣ୍ଡାମାନଙ୍କ ସହିତ ମାରପିଟ କରୁଥିଲୁ କେମିତି?
ୟାଙ୍କରି ପାଇଁ।
ଏଇ ଶୁଣ, ମତେ ଦୋଷ ଦିଅନି କହିଦଉଛି। ତମେ ଚାହିଁଥିଲେ ସେସବୁ ଆଭଏଡ କରିପାରିଥାନ୍ତ। ସେଠି ହିରୋଗିରି ଦେଖିବା ପାଇଁ ତମକୁ କିଏ କହୁଥିଲା? ମାଙ୍କ ସାମ୍ନାରେ ମତେ ବ୍ଲେମ୍ କରନି କହିଦଉଛି, ହେଲା?
ମା, ତମେ ମତେ ବିଶ୍ୱାସ କର, ବିଶାଖା ପାଇଁ ମତେ ଏସବୁ କରିବାକୁ ପଡିଲା।
ତୋ କଥାରେ ମୋର ବିଶ୍ୱାସ ହଉନି ରୋହନ। ମତେ ଲାଗୁଛି ବିଶାଖା ହିଁ ସତ କହୁଛି। ତୁ ଗୋଟେ ହିରୋ, ଏଇଆ ଦେଖିବା ପାଇଁ ତୁ ବିଶାଖା ଆଗରେ ଲୋକମାନଙ୍କ ସହିତ ଗଣ୍ଡଗୋଳ କଲୁ। ତାକୁ ଅଯଥା କାହିଁ ଦୋଷ ଦଉଛୁ? ଏବେ ତୁ ଚୁପଚାପ ଖଟ ଉପରେ ଶୋଇବୁ, ଟିକେ ବି ହଲଚଲ ହବୁନି। ମୋର ତେଣେ ଲକ୍ଷ୍ମୀ ପୂଜାର ଆୟୋଜନ କରିବାର ଅଛି। ହଁ ଶୁଣ, ବିଶାଖା ଏବେ ତୋ ପାଖରେ ରହିବ, ଆଉ ସେ ତତେ ଯାହା କହିବ ତୁ ତା କଥା ଶୁଣିବାକୁ ବାଧ୍ୟ, ବୁଝିଲୁ?
ଯାହା ହଉ, ମା ବିଶାଖାକୁ ସପୋର୍ଟ ତ କଲା, କାରଣ ତେଣିକି ଯାହା ବି ହେଇଥାଉ, ଏଇଟା ଗୋଟେ ବଡ଼ କଥା।
କ'ଣ?
ହଁ, କିଛି ନାହିଁ। ବିଶାଖା, ତମେ ଆଉ ମା ମିଶି ମୋ ବିରୁଦ୍ଧରେ ଗୋଟେ ଟିମ୍ ହେଇ ଠିଆ ହେଲଣି ନାଇଁ? ଏଇଟା ମୋ ପାଇଁ ବହୁତ ଖୁସି କଥା। ଆଚ୍ଛା ବିଶାଖା, ତମେ ଗୋଟେ କାମ କର, ଏବେ ତମେ ମୋ ସହିତ ବାରମ୍ବାର ଝଗଡ଼ା କରିବ, ଓକେ? ଆଉ ଚେଷ୍ଟା କର ଯେମିତି ଏଇ ସିଚୁଏସନ୍ ବାରମ୍ବାର ରିପିଟ୍ ହୁଏ ନା କଣ?
ମିଲି, ଇଏ କ'ଣ? ଏଇଟା ମାଣବସା, ମା ଲକ୍ଷ୍ମୀଙ୍କ ପୂଜା। ପ୍ରତ୍ୟେକ ବୋହୂଙ୍କ ପାଇଁ ଏଇଟା ଗୋଟେ ଗୌରବର କଥା। ମୁଁ ତତେ ପୂଜା କରିବାକୁ ଡାକୁଛି, ଅଥଚ ତୁ ସମସ୍ତଙ୍କ ସାମ୍ନାରେ ମୁହେଁ ମୁହେଁ ମତେ ମନା କରିଦଉଛୁ। ତୋ ମୁଣ୍ଡଟା ଠିକ ଅଛି ନା ନାହିଁ?
ନାଇଁ ଜେଜେମା, ୟାଙ୍କ ସ୍ତ୍ରୀ ହିସାବରେ ଆପଣ ମୋତେ ସେ ଗୌରବ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଁ ତାଙ୍କ ସ୍ତ୍ରୀ ହିସାବରେ ତାଙ୍କ ସାହାଯ୍ୟ ନେଇକି ଏଇ ପୂଜା କରିବା ପାଇଁ ଚାହୁଁନି।
ମୁଁ ଜାଣିବାକୁ ଚାହେଁ ମିଲି, ଋଷିର ସ୍ତ୍ରୀ ଭାବରେ ଋଷିର ସାହାଯ୍ୟ ନେଇକି ତୁ ଏ ପୂଜା କରିପାରିବୁନି କାହିଁକି?
ମୁଁ ଅନ୍ୟ ଜଣଙ୍କୁ ଭଲ ପାଏ, ଅନ୍ୟ ଜଣଙ୍କୁ ଭଲ ପାଏ, ଅନ୍ୟ ଜଣଙ୍କୁ ଭଲ ପାଏ।